ରିପୋର୍ଟ ହଜିବାକୁ ନେଇ ଜଷ୍ଟିସ୍ ଏ.ଏସ୍. ନାଇଡୁଙ୍କ ପ୍ରତିକ୍ରିୟା। ରିପୋର୍ଟ ହଜିବା ଖବର ଶୁଣି ବହୁତ ମନ ଦୁଃଖ ହେଲା। ରିପୋର୍ଟ ପ୍ରସ୍ତୁତ କରିବାରେ ଅନେକ ପରିଶ୍ରମ ହୋଇଛି, ସରକାରୀ ସ୍ତରରେ ହଜିଛି, ସରକାର ନିଷ୍ପତ୍ତି ନେବେ। ରିପୋର୍ଟର ଆଉ ଦ୍ୱିତୀୟ କପି ପାଖରେ ନଥିବା କହିଲେ ପୁରୁଣା କମ୍ପ୍ୟୁଟରରୁ ରିପୋର୍ଟ ମିଳିବା ବି କଷ୍ଟକର ହେବ। ଏତେ ବର୍ଷ ହେଲାଣି ରିପୋର୍ଟ ମଧ୍ୟ କମ୍ପ୍ୟୁଟରରେ ନଥିବ ବୋଲି କହିଛନ୍ତି ନାଇଡୁ କମିଶନ।
ବହୁତ କିଛି ପରିଶ୍ରମ କରିଥିଲା। ମୁଁ ତ ଖାଲି ନୁହଁ, ଆମ ଅନେକ ଓକିଲ ବନ୍ଧୁମାନେ ବି କରିଥିଲେ। ଆମ ପୂଜାରୀ ସାହେବ ଆମ ଯେ ଅଛନ୍ତି MP MLA, ସେ ବି ବିଚରା ବହୁତ ପରିଶ୍ରମ କରିଥିଲେ RSS ପାଇଁ, ସରକାରଙ୍କ ତରଫରୁ ବି ବହୁତ ପରିଶ୍ରମ କରିଥିଲେ। ଅନେକ ଲୋକ, ପ୍ରତ୍ୟେକ ଦଳର ଲୋକମାନେ ଆସିକି ପରିଶ୍ରମ କରିଥିଲେ ଆ ପାଇଁ। ଏଇ ରିପୋର୍ଟଟା ଆପଣଙ୍କର ଏମିତି ନୁହଁ, ରିପୋର୍ଟଟା ନ ମିଳିପାରେ। ରିପୋର୍ଟଟା ଯଦି ହଜିଯାଇଛି କେଉଁଠି କି ଚୋରି ହେଇଛି କି ତ ହେଇପାରିବନି, ହଜିଯାଇଛି ଯଦି କେଉଁଠି ମିସପ୍ଲେସ୍ ହେବା କଥା, କୌଣସି ଗୋଟେ ଡିପାର୍ଟମେଣ୍ଟକୁ ଯାଇଥିବ ରିପୋର୍ଟସ୍ ପାଇଁ, ସୋକଜ୍ କରିବା ପାଇଁ, ଆଉ ସେଇଠି ସେଇଟା ଫେରିନି କିମ୍ବା ସେ ତାକୁ ରଖିଦେଇଛନ୍ତି, ୟାଙ୍କର ଆଉ ଫଲୋ ଅପ୍ ଆକ୍ସନ୍ ହେଇନି, ତେଣୁ ଖୋଜିଲେ ମିଳିବ।
ସିଏମ୍ଓ ଅଫିସରୁ ରିପୋର୍ଟ ହଜିଲା ନା ରିପୋର୍ଟକୁ ହଜାଇ ଦିଆଗଲା? ରିପୋର୍ଟରେ ଥିବା ସତକୁ ଆଭଏଡ୍ କରିବା ପାଇଁ ବା ଲୁଚେଇବା ପାଇଁ ଇଏ ବ୍ୟବସ୍ଥା ନା ଆ ଭିତରେ କିଛି ଆହୁରି ରାଜନୀତି, ଆହୁରି କିଛି ଷଡ଼ଯନ୍ତ୍ର ରହିଛି? ସବୁଠାରୁ ସୁରକ୍ଷିତ କାର୍ଯ୍ୟାଳୟ ରାଜ୍ୟର, ଯଦି ସେଠି ଫାଇଲଟେ ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଲୋକଙ୍କର ଯେଉଁ ଅଧିକାର ରହିଛି, ଯେଉଁ ନ୍ୟାୟ ରହିଛି, ସେ କେତେ ଦୂର ସୁରକ୍ଷିତ, ଇଏ ପ୍ରଶ୍ନ ଉଠୁଛି।
ନିହାତି ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ତଦନ୍ତ କମିଶନ ରିପୋର୍ଟ ହଜିବା ବା ଗାଏବ ହେବା କିମ୍ବା ଚୋରି ହେବା, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଯେଉଁ ଏତଲା ବର୍ତ୍ତମାନ ଆଧାରରେ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଯାହା ଅଭିଯୋଗରେ ଦର୍ଶାଯାଇଛି ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୃହ ବିଭାଗକୁ ଅନେକ ଫାଇଲ୍ ଫେରିଥିଲା, କିନ୍ତୁ ଏ ଦୁଇଟି କମିଶନ ତଦନ୍ତ କମିଶନ ରିପୋର୍ଟ ଫେରିନଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଇଏ ପ୍ରକୃତରେ ହଜିଯାଇଛି ନା ଆକୁ ଜାଣିଶୁଣି ଚୋରି କରାଯାଇଛି? ଯଦି ଚୋରି ହେଇଛି ତାହେଲେ ଏ ଚୋରି ପଛରେ କିଏ? ଯେ ପୂର୍ବ ସରକାର ତୃତୀୟ ମହଲାରେ ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କର ସମ୍ପୃକ୍ତି ରହିଛି, କୌଣସି ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ନା ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବା ପରେ ବିଜେପି ସରକାର ଆସିବା ପରେ ହୁଏତ କୌଣସି ଅଧିକାରୀ ଏମିତି କାମ କରିଛନ୍ତି। ତେଣୁ ଇଏ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ ସେତେବେଳେ ତଦନ୍ତ ପରିସରକୁ ଏସବୁ କଥା ଗୁଡ଼ିକ ଆସିବ ଏବଂ ପୋଲିସର ତଦନ୍ତ ମଧ୍ୟ ସେଇ ଦିଗରେ ଆଗେଇବ। ତେଣୁ ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଯଦି ଯିଏ ଚୋରି କରିଛି ଏବଂ ବିଶେଷ କରିକି ୟା ପଛରେ କ'ଣ କାରଣ ରହିଛି, କାହିଁକି ୟାକୁ ହଜାଯାଇଛି ଏବଂ ଷଡ଼ଯନ୍ତ୍ର ୟା ପଛରେ କିଛି ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି କି? କାହିଁକିନା ନାଇଡୁ କମିଶନ ରିପୋର୍ଟର କଥା କୁହନ୍ତୁ, ସମ୍ ହସ୍ପିଟାଲ ଘଟଣାରେ RDC ତଦନ୍ତ ରିପୋର୍ଟର କଥା କୁହନ୍ତୁ, ତେଣୁ ଏ ଦୁଇଟି ତଦନ୍ତ ରିପୋର୍ଟରେ କ'ଣ କମିଶନ ନିର୍ଦ୍ଦେଶ ଦେଇଥିଲେ, କ'ଣ ରେକମେଣ୍ଡେସନ୍ କରିଥିଲେ, ଏ ରିପୋର୍ଟରେ କାହାକୁ କାହାକୁ ଦୋଷୀ ଦର୍ଶାଯାଇଥିଲା, ସେ ଦୋଷୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରେକମେଣ୍ଡ ହେଇଥିଲା, ତେଣୁ ସେମାନଙ୍କୁ ବଞ୍ଚାଇବା ପାଇଁ ଜାଣି ଶୁଣିକି ଏ ଫାଇଲକୁ ଗାୟବ କରାଯାଇନି ତ। ତେଣୁ ଇଏ ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢ଼ିବ ଏବଂ ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି, ପୂର୍ବ ସରକାରରେ ଯେଉଁମାନେ ତୃତୀୟ ମହଲାର ପାୱାରଫୁଲ୍ ଅଫିସରମାନେ ଥିଲେ ସେମାନେ ଯେତେବେଳେ ତଦନ୍ତ ପରିସରକୁ ଆସିବେ ଏବଂ ତା ସହିତ ଯେତେବେଳେ ଦୁଇଟି ଯାକ ତଦନ୍ତ କମିଶନକୁ ରିସିଭ୍ କରାଯାଇଥିଲା ସେତେବେଳେ ଆକୁ ଗୃହ ବିଭାଗରେ ସଚିବ ଭାବେ କିଏ ରିସିଭ୍ କରିଥିଲା, ତୃତୀୟ ମହଲାକୁ ବା
ସବେ ଜଣା କେମିତି ପଡ଼ିଲା କି ଦୁଇଟି ଫାଇଲ ହଜିଛି, ଗାଏବ ହେଇଛି କି ଚୋରି କରାହେଇଛି କି ଜାଣି ବୁଝି ୟାକୁ ହଡ଼ପ କରାହେଇଛି? କେମିତି ସତ ସାମ୍ନାକୁ ଆସିଲା? ଆଉ ଯେଉଁ ବର୍ତ୍ତମାନର ସରକାର ପକ୍ଷରୁ ବା ଗୃହ ବିଭାଗ ପକ୍ଷରୁ ଯେଉଁ ମାନେ ଏଫଆଇଆର କରାଯାଇଛି, ପ୍ରମାଣ କିଛି ଅଛି ନା ଇଏ ଗୋଟେ କେବଳ ରାଜନୈତିକ ଦୋଷାରୋପ ଭିତରେ ରହିଯିବ?
ଦେଖନ୍ତୁ, ଗୃହ ବିଭାଗର ଯୁଗ୍ମ ସଚିବ ଯେଉଁ ଅଭିଯୋଗ କରିଛନ୍ତି କ୍ୟାପିଟାଲ ଥାନାରେ ଏବଂ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେଉଁ ତଦନ୍ତ କମିଶନର ଯାହା ରିପୋର୍ଟ ଗୁଡ଼ିକ ଆସେ ସେଗୁଡ଼ିକୁ ଗୃହ ବିଭାଗ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଏ। କିନ୍ତୁ ଯେତେବେଳେ ଦେଖାଗଲା 2024ରେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାର ଆସିଲା, ସେତେବେଳେ ଯାହା ସରକାରୀ ପ୍ରକ୍ରିୟା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେଉଁ ଫାଇଲ୍ ଗୁଡ଼ିକ ଯାଇଛି ସେ ଫାଇଲ୍ ଗୁଡ଼ିକ ଗୃହ ବିଭାଗ ପାଖକୁ ଫେରିବ। କିନ୍ତୁ ଦେଖାଗଲା ଯେ ସେ ଦୁଇଟି ଫାଇଲ୍ ବ୍ୟତୀତ ଅନ୍ୟ ସବୁ ଫାଇଲ୍ ଫେରିଲା ଏବଂ ସେ ଦୁଇଟି ଫାଇଲ୍ ମିଳିଲାନି ଏବଂ ତାକୁ ମଧ୍ୟ ସରକାର ଖୋଜିବାକୁ ନିର୍ଦ୍ଦେଶ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଦୁଇଟି କମିଶନ ରିପୋର୍ଟ ଅନଟ୍ରେସେବୁଲ୍ ରହିଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାକୁ ମିଳୁନି ଏବଂ ସେଇ ଯେଉଁଥିପାଇଁ ବର୍ତ୍ତମାନ ଥାନାର ସାହାରା ନେଇଛନ୍ତି ଏବଂ ଥାନାରେ ଏତଲା ଦେଇଛନ୍ତି, ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ତେଣୁ ଇଏ ପ୍ରକୃତରେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ଇଏ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ବର୍ତ୍ତମାନ ହଜିଯାଇଛି ନା ଆକୁ ଜାଣିଶୁଣିକି ଚୋରି କରାଯାଇଛି ଏବଂ ଚୋରି ପଛରେ କିଏ ଅଛନ୍ତି, ଏ ସବୁ କଥା ତଦନ୍ତ ହେଲେ ସାମ୍ନାକୁ ଆସିବ।